ଭାରତରେ 1.5 ଲକ୍ଷ ଟପିଲା କୋରୋନା ସଂକ୍ରମିତଙ୍କ ସଂଖ୍ୟା। ସେହିପରି ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 4337ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ଦେଶରେ 6387ଟି କୋରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଫଳରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,51,767ରେ ପହଞ୍ଚିଛି। 83,004 ଜଣ ଆକ୍ଟିଭ୍ କେସ୍ ଥିବାବେଳେ 64,425 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ 54,758 ଆକ୍ରାନ୍ତ ଥିବାବେଳେ 1792 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 17,728 ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 127କୁ ଛୁଇଁଛି। ସେହିପରି ଗୁଜରାଟରେ 14,821 ଜଣ ପଜିଟିଭ୍ କେସ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 915ରେ ପହଞ୍ଚିଛି। ମଧ୍ୟପ୍ରଦେଶରେ 305, ଦିଲ୍ଲୀରେ 288, ରାଜସ୍ଥାନରେ 170 ଜଣ ପ୍ରାଣ ହରାଇଛନ୍ତି କରୋନା ମହାମାରୀରେ।